କହିବି ସାର୍, ଆୟୁଷ୍ମାନ କାର୍ଡ଼ ଥାଇକି ବି ମୋ ସ୍ୱାମୀ ବଞ୍ଚେଇ ପାରିଲେ ନାହିଁ ସାର୍। ସେଇଟା ଯୋଉ ଠିକ୍ ଟାଇମ୍ରେ କାମ ଦେଇଥିଲି, ମୋ ସ୍ୱାମୀ ମୋ ପାଖକୁ ଫେରି ଆସିଥାନ୍ତେ ସାର୍।
ଭିଡ଼ିଓଟି ଶୁଣିଲେ ହୃଦୟ ବିଦାରକ ଏହି ଦୃଶ୍ୟ ଆଜି ସମସ୍ତଙ୍କୁ ପୁଣି ଥରେ କହୁଥିବ ଯେ କେତେ ସୁରକ୍ଷିତ ଆମ ଆୟୁଷ୍ମାନ ଭାରତ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ କାର୍ଡ଼ଟିକୁ ଆକ୍ସେପ୍ଟ କରିବା ପାଇଁ, ରୋଗୀମାନଙ୍କୁ ସୁବିଧା ସୁଯୋଗ ପ୍ରୋଭାଇଡ଼ କରିବା ପାଇଁ ଆଜି ହସ୍ପିଟାଲ ମାନେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ମୋତେ ଫଲୋ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ ସେଇ ସରକାରଙ୍କୁ ଯିଏ ଓଡ଼ିଶାବାସୀଙ୍କୁ ଏହି ସୁବିଧାଟି ଭେଟି ଦେଇଛନ୍ତି, ବଞ୍ଚିବା ପାଇଁ ନୁହେଁ, ମୃତ୍ୟୁବରଣ କରିବା ପାଇଁ। ରୋଗୀ ଜଣକ ହେଉଛନ୍ତି ଟି କାମେଶ୍ୱର ରାଓ, ରାଉରକେଲା ସହର ହୀରାକୁଦ କଲୋନୀର ବାସିନ୍ଦା। ତାଙ୍କ ଧର୍ମପତ୍ନୀଙ୍କ କହିବା ମୁତାବକ ଆୟୁଷ୍ମାନ କାର୍ଡକୁ ଦେଖି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସେ ଅନେକ ସାରା ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ରାତି ଅଧରେ ଏ ଦ୍ୱାର ସେ ଦ୍ୱାର ହେଇ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲେ। ତାଙ୍କ ସ୍ୱାମୀ ମଧ୍ୟ ପରିବାରର ଲୋକଙ୍କ ସହିତ ଆଇସିୟୁକୁ ଚାଲି ଚାଲି ଯାଉଥିଲେ, କିନ୍ତୁ ଆୟୁଷ୍ମାନ କାର୍ଡକୁ ଦେଖି ତାଙ୍କ କଣ୍ଡିସନକୁ ନ ବୁଝିପାରି ତାଙ୍କୁ ପ୍ରତ୍ୟେକ ହସ୍ପିଟାଲ କୁଣ୍ଠାବୋଧ ପ୍ରକାଶ କରି ଫେରେଇ ଦେଲେ। ଯେତେବେଳେ ଲୋକଟି ଅଭାବ ଅନାଟନ ଭିତରେ ବଞ୍ଚେ, ଆର୍ଥିକ ପରିସ୍ଥିତିଟି ତାର ଦୃଢ଼ ଅବସ୍ଥାରେ ନଥାଏ, ସେ ସମୟରେ ସେ ଋଣ କରଜ କାଢ଼ିଆ କରି ଯେଉଁଭଳି ଭାବରେ ଟ୍ରିଟମେଣ୍ଟଟି ଯୋଗାଇ ଦେବା କଥା ସେହି ହିସାବରେ ଚେଷ୍ଟା କରେ ଏବଂ ବାଧକ ସାଜେ ସମୟ। ତାଙ୍କ କହିବା ମୁତାବକ ଯେତେବେଳେ କିଛି କ୍ୟାସ୍ ଏକାଠି କରି ତାଙ୍କୁ ହସ୍ପିଟାଲ ଆଡମିଟ୍ କରିଲେ, ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା ଏବଂ ଆୟୁଷ୍ମାନ କାର୍ଡ଼ ଉପରେ ସେ ଭରସା କରି ଆଜି ଭରସା ତାଙ୍କର କ୍ଷୁଣ୍ଣ ହେଇଛି, ଭରସା ବିଶ୍ୱାସ ତାଙ୍କର ଭାଙ୍ଗି ଯାଇଛି ଏବଂ ଆୟୁଷ୍ମାନ କାର୍ଡ଼ ପାଇଁ ତାଙ୍କ ସ୍ୱାମୀ ଆଜି ନାହାନ୍ତି, ତାଙ୍କ ଶଙ୍ଖା ଆଜି ଭାଙ୍ଗି ଯାଇଛି, ମଥାରୁ ସିନ୍ଦୁର ଆଜି ଲିଭି ଯାଇଛି। ତାହେଲେ ସରକାର ଆୟୁଷ୍ମାନ କାର୍ଡ଼ର ଅପଗ୍ରେଡେସନକୁ ନେଇକି କେବେ ନୋଟିଫିକେସନ ଆଣୁଛନ୍ତି ଏବଂ ସେ ହସ୍ପିଟାଲ ଗୁଡ଼ିକ ଉପରେ କେତେବେଳେ ଆକ୍ସନ ନେବା ଆରମ୍ଭ କରୁଛନ୍ତି, ଯେତେବେଳେ ସରକାର ଯେଉଁ ନୀତିକୁ ପ୍ରଣୟନ କରୁଛନ୍ତି ତାକୁ ହସ୍ପିଟାଲ ମାନେ ଆକ୍ସେପ୍ଟ କରିବା ପାଇଁ ବା ମାନିବା ପାଇଁ କ'ଣ ପାଇଁ ବାଧ୍ୟ ନୁହନ୍ତି? ଫଲ୍ଟ କାହା ପାଖରେ? ହସ୍ପିଟାଲ ପାଖରେ, ସରକାରଙ୍କ ପାଖରେ ନା ସରକାର ପ୍ରଣୟନ କରୁଥିବା ଯୋଜନା ପାଖରେ? ଉତ୍ତର ଦେବ କିଏ? ନିହାତି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କୁ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ ଏବଂ ମୁକେଶ ମହାଲିଙ୍ଗ ସାର୍ଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କୁ ମଧ୍ୟ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ ଯେ କେତେ ସୁରକ୍ଷିତ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।